ଆଜି ଦୀପାବଳି। ସାରା ଦେଶରେ ବାଣ ବିକ୍ରିକୁ ବନ୍ଦ ଘୋଷଣା କରିଛି ସରକାର। ମାତ୍ର ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଆଜି ବିଭିନ୍ନ ବାଣ ଗୋଦାମକୁ ଉମରକୋଟ ପୋଲିସ ଯାଇ ଚଢ଼ାଉ କରିଥିଲେ। ପ୍ରଥମେ ଉମରକୋଟ ଡିଏନ୍କେ ସ୍ଥିତ ନେହା ଦୋକାନରୁ ବାଣ ଜବତ ହେଲା ପରେ ପୁରୁଣା ବସଷ୍ଟାଣ୍ଡରେ ଥିବା ପେନ୍ଦ୍ରାଣୀ ଲେଡିଜ୍ କର୍ଣ୍ଣରରୁ ଜବତ କରିବା ପରେ ଗୋଟିଏ ଟ୍ରାକ୍ଟର ଏବଂ ଦୁଇଟି ପିକଅପ୍ ଗାଡ଼ିରେ ଉମରକୋଟ ଥାନାକୁ ଅଣାଗଲା ବାଣ। ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି କହିଛନ୍ତି ଉମରକୋଟ ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ। ଉମରକୋଟରୁ ପୂର୍ଣ୍ଣଚନ୍ଦ୍ର ନାୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ କ୍ରମେ, ଆମର ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଏସ୍ପି ନବରଙ୍ଗପୁରଙ୍କ ଅର୍ଡ଼ର ପ୍ରକାରେ ଆମର ମ୍ୟୁନିସିପାଲିଟି ଉମରକୋଟରେ ଆଜି ଆମେ ଉମରକୋଟ ପୋଲିସ ତରଫରୁ ଚଢ଼ାଉ କରାଯାଇଥିଲା। ଯେହେତୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି ଆଗରୁ ଯେ ଯେହେତୁ ଯେଉଁ କରୋନା ପରିପ୍ରେକ୍ଷୀରେ ଏୟାରକୁ ଠିକ୍ ରଖିବା ପାଇଁ, ଆମର ଯେଉଁ ପ୍ରଦୂଷଣ ନ ବଢ଼ିବା ପାଇଁ ଏବଂ କରୋନା ନ ବ୍ୟାପିବା ପାଇଁ ଆମର ବାଣକୁ ନିଷେଧ କରାଯାଇଛି ଯେ ଏଇ ମାସର 10 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ କୌଣସି ଜାଗାରେ ବାଣ ବିକ୍ରି ହେଇପାରିବନି କିମ୍ବା ବାଣ ଫୁଟି ପାରିବନି। କିନ୍ତୁ ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଉମରକୋଟର କିଛି ଲୋକ ଏମିତି ଲୁଚେଇକିରି ବାଣ ଆଣିକିରି ବିକ୍ରି କରୁଛନ୍ତି ଏବଂ ସେ ଖବର ପାଇଲା ପରେ ଆଜି ଆମେ ସକାଳୁ ଚଢ଼ଉ କରିଥିଲୁ ଆଉ ଚଢ଼ଉରେ ପ୍ରାୟ ଲକ୍ଷାଧିକ ଟଙ୍କାର ବାଣ ଜବତ କରାହେଇଛି। ଆମେ ଯେଉଁ ଦୁଇ ଜଣ ବ୍ୟକ୍ତି ବାଣ ବ୍ୟବସାୟ କରୁଥିଲେ, ଆଣି ରଖିଥିଲେ, ସେମାନଙ୍କୁ ଆମେ ଡିଟେନ୍ କରିଛୁ ଥାନାରେ ଏବଂ ଏ ଲକ୍ଷାଧିକ ବାଣକୁ ଆମେ ସିଜ୍ କରିଛୁ। ସେ କନେକ୍ସନରେ 265 ଏବଂ 266/2020 କେସ୍ ନମ୍ବର ଉମରକୋଟ ଥାନାରେ ରେଜିଷ୍ଟ୍ରି କରାହେଇଛି ଆଉ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯଦି କୌଣସି ଲୋକ ଆଜି ବାଣ ଫୁଟାଏ ମଧ୍ୟ, ତାହେଲେ ମଧ୍ୟ ଆମେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ପୋଲିସ ପେଟ୍ରୋଲିଂ ଆଜି ଦିନସାରା ଜାରି ରହିବ ଏବଂ ରାତିରେ ମଧ୍ୟ ଜାରି ରହିବ। ଯଦି କୌଣସି ଲୋକ ବାଣ ଫୁଟାନ୍ତି, ତାହେଲେ ତାଙ୍କୁ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।